ତେବେ ଦର୍ଶକ ବନ୍ଧୁ, ଗୋଟେ ଫାର୍ମ ଆରମ୍ଭ କରିବା ପୂର୍ବରୁ ଆମକୁ ତା ପାଇଁ ଘର କରିବା ନିହାତି ଦରକାର ପଡ଼େ, ବା ଯେଉଁ ଆମେ ଛେଳି ଫାର୍ମ କରୁ ବା ଗାଈ ଫାର୍ମ କରୁ, ଯେକୌଣସି ଫାର୍ମ ଆରମ୍ଭ କରିବା ପୂର୍ବରୁ ତା ପାଇଁ ଆମକୁ ଘର କରିବା ନିହାତି ଦରକାର ପଡ଼େ। ଘର କେମିତି କରିବା, ଆଜି ଆମେ ଅଛୁ ଚିନ୍ମୟ ଭାଇଙ୍କ ଛେଳି ଫାର୍ମରେ। ଏଠି ଆମେ ତାଙ୍କଠୁ ଜାଣିବା ଯେ ଆମେ ଯେଉଁ ଛେଳି ପାଇଁ ଘର ପ୍ରସ୍ତୁତ କରିବା, କେମିତିକା ପ୍ରସ୍ତୁତ କରିବା ଦରକାର। କାହିଁକିନା ପୂର୍ବରୁ ଆପଣ ଭାଇଙ୍କର ଫାର୍ମ ଦେଖିଛନ୍ତି, ପୁରୁଣା ଘର ଯାକରେ ରହୁଥିଲେ। ସେ ପ୍ରଥମରୁ କହିଥିଲେ ଯେ ଆମେ ଆନିମଲ୍ ଉପରେ ଅଧିକ ଫୋକସ୍ କରୁଛୁ ଏବଂ ଘର ଉପରେ କମ୍ ଫୋକସ୍ କରୁଛୁ। କିନ୍ତୁ ବର୍ତ୍ତମାନ ତାଙ୍କର ନୂଆ ଫାର୍ମ ବନିଛି, ସେ ବହୁତ ଏକ୍ସପିରିଏନ୍ସରୁ ତାଙ୍କର ଫାର୍ମ ବନେଇଛନ୍ତି, ଆପଣ ଦେଖୁଛନ୍ତି ପଛପଟେ, ଏବଂ ସେ ବୟର ଫାର୍ମ ବର୍ତ୍ତମାନ କରୁଛନ୍ତି। ଭାଇ, ଆପଣଙ୍କୁ ଆମର ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କୁ ତ ଆମର ଦର୍ଶକମାନେ ଭଲ ଭାବରେ ଜାଣିଛନ୍ତି। ଇଏ ହେଉଛି ଆପଣଙ୍କର କେଉଁଝର ଜିଲ୍ଲା, ପ୍ରପର ଜାଗାର ନାଁ ହେଉଛି ଫାର୍ମ ଯେଉଁଠି ହେଇଛି?
ଫାର୍ମ ଏବେ ନୂଆ ଫାର୍ମଟା ପିପିଳିଆ ଲୋକେସନରେ ଅଛି ଆଉ।
ଆଚ୍ଛା, ଏଇ ଜାଗାର ନାଁ ହେଉଛି ପିପିଳିଆ।
ପିପିଳିଆ।
ତେବେ ଭାଇ, ଯେଉଁ ଆମେ ଘର ଦେଖୁଛୁ, ଏ ଘର ଆପଣ ନୂଆ କରି ବନେଇଛନ୍ତି, କେତେ ବର୍ଷ ହେଲାଣି ଏ ଘର?
ଏଇ ଘର ତ ଆକ୍ଚୁଆଲି ଆମେ 2019ରେ ଷ୍ଟାର୍ଟ କରିଥିଲୁ, ବଟ୍ ମଝିରେ ଲକଡାଉନ୍ ହେଇଗଲା। ଲକଡାଉନ୍ ପରେ ମୁଁ ଆଉ ଗୋଟେ ପ୍ରୋଜେକ୍ଟରେ ମୋର ଲାଗି ପଡ଼ିଲି। ଏମିତି ହେଇକି ୟାକୁ ଟିକେ ନେଗ୍ଲିଜେନ୍ସ ରହିଥିଲା। ବଟ୍ ଏଇ ବର୍ଷ ମୁଁ ଏନି ହାଉ ୟାକୁ କମ୍ପ୍ଲିଟ୍ କରିକି ଆନିମାଲ୍ କିଛି ରଖିଲି, ହେଲେ ବି 50% କମ୍ପ୍ଲିଟ୍ ହେଇଛି, ଆଉ 50% ମୋର ରହିଛି, ମାନେ ଇଏ କାମଟା ରହିଯାଇଛି, ଆମର ଯେଉଁ ପ୍ଲାଟଫର୍ମ କାମଟା। ଆଉ ତଳ ଇଏ ଆଉ ଛାଉଣି ଏସବୁ ସରିଛି, ବଟ୍ ପ୍ଲାଟଫର୍ମ କାମଟା ରହିଯାଇଛି।
ଏଇଥିରେ ଛେଳି କ'ଣ ଦିନ ବେଳେ ରୁହନ୍ତି ନା କେବଳ ରାତି ବେଳେ ରୁହନ୍ତି ଭିତରେ?
ଦିନ ଆମେ ଏଇ ଷ୍ଟ୍ରକ୍ଚରରେ ସବୁବେଳେ ରଖିପାରିବା। ସପୋଜ ଆମର ବର୍ଷା ହେଉଛି, ବର୍ଷା ହେଲେ ବି ଆମେ ଭିତରେ ହିଁ ରଖିବା, ବାହାରେ ଛାଡ଼ିବାଟା ଉଚିତ ନୁହଁ ଛେଳିକୁ, ଯେହେତୁ ଛେଳିକୁ ବର୍ଷା ଆଉ ଶୀତରୁ ପ୍ରୋବ୍ଲେମ୍ ହୁଏ। ଆଉ ଖରା ପାଗ ରହିଲେ ଆମେ ଏଇ ଯେଉଁ ଓପେନ୍ ସ୍ପେସ୍ ଆପଣ ଦେଖୁଛନ୍ତି, କ୍ୟାମେରାଟାକୁ ରାଉଣ୍ଡ କରେଇକି ଦେଖେଇ ବି ଦେବେ, ଏଇ ଓପେନ୍ ସ୍ପେସ୍ରେ ଆମେ ଛାଡ଼ିଦେବୁ, କାହିଁକିନା ନ୍ୟାଚୁରାଲ୍ ସନଲାଇଟ୍ଟା ଛେଳି ପାଇଁ ବହୁତ ବଢ଼ିଆ, ତା ଦେହ ପାଇଁ। କାହିଁକିନା ସବୁ ପ୍ରକାର ତାଙ୍କ ଯେଉଁ ଦେହରେ କିଛି ଇନଫେକ୍ସନ୍ ହେଉଥିବ, ଫଙ୍ଗଲ ଇନଫେକ୍ସନ୍ ହଉ କିମ୍ବା ତାଙ୍କ ମାନେ ଦେହକୁ ଯେଉଁ ଭିଟାମିନ୍ ଡିର ରିକ୍ୱାରମେଣ୍ଟ ରୁହେ, ସେଇଗୁଡ଼ା ଆମର ନ୍ୟାଚୁରାଲ୍ ସନଲାଇଟ୍ ଦ୍ୱାରା ମାନେ ଆମକୁ ପୂରଣ ହେଇଯାଏ। ତ ଛେଳି ଯେହେତୁ ମାନେ ଶୁଖିଲା ପସନ୍ଦ କରେ, ଖରା ତା ଦେହରେ ବାଜିବାଟା ନିହାତି ଜରୁରୀ। ତାପରେ ତ ପ୍ଲାଟଫର୍ମ ସିଷ୍ଟମ୍ ଅଛି, ପ୍ଲାଟଫର୍ମରେ ଏମିତି ବି ଛେଳି ଶୁଖିଲା ହେଇ ରହୁଛନ୍ତି। ତ ଧରନ୍ତୁ ବର୍ଷା ପାଗ ରହିଲା, ଆମେ ଭିତରେ ହିଁ ରଖୁ, ସେଦିନ ଛାଡ଼ୁନି। ଖରା ରହିଲେ ବାହାରେ ଛାଡ଼ିଦେଉ। ଖାଲି ବର୍ଷା ସିଜନ୍ ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍, ଆଉ ନହେଲେ ତ ଅନ୍ୟାନ୍ୟ ଟାଇମ୍ରେ ସେଡ଼୍ଟା ହିଁ, ସେଡ଼୍ ତ ଏତେ ବଢ଼ିଆ ଆମେ ଡିଜାଇନ୍ କରିଛୁ କି ଆପଣ ବି ଦେଖିବେ, ବାହାରେ ଆମେ ରହୁଛୁ ଅଲମୋଷ୍ଟ 31 32 ଡିଗ୍ରୀ ଥିବ, ଭିତରେ ଗଲାକୁ ସେଇ 26 27 ଡିଗ୍ରୀ ହିଁ ମେଣ୍ଟେନ୍ ହେଇକି ରହୁଛି ଟେମ୍ପରେଚରଟା।
ନିଶ୍ଚିତ ଭାବରେ ଗୋଟେ ଟେମ୍ପରେଚର ମେଣ୍ଟେନ୍ କରିବା ବି ଫାର୍ମ ଭିତରେ ବହୁତ ବଡ଼ ଜିନିଷ, କାହିଁକିନା ଉପରେ ଛାଉଣି ରହୁଛି, ଏଜବେଷ୍ଟର ହେଇପାରେ ବା ଆପଣଙ୍କର ଟିଣର ଛାଉଣି ହେଇପାରେ, କିନ୍ତୁ ଭିତର ଯେଉଁ ଟେମ୍ପରେଚର ରହୁଛି ତାକୁ କେମିତି କ'ଣ ମେଣ୍ଟେନ୍ କରାହେଉଛି ସେ ବାବଦରେ ମଧ୍ୟ ଆମେ ଜାଣିବୁ। ଆଚ୍ଛା ଭାଇ, ଯେଉଁ ଫାର୍ମ ଆପଣ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ୟାର ଲମ୍ବ କେତେ ହେବ, ଓସାର କେତେ ହେବ?
ଲମ୍ବାଟା ହେଇଯିବ ମୋ ଫାର୍ମର 100 ଫୁଟ ହେବ।
ମାନେ କେବଳ ଲମ୍ବଟା?
ହଁ।
ଆଚ୍ଛା, ଆଉ
ଆଉ ଚଉଡ଼ାଟା ଅଛି 26। ସେଥିରେ 100 ଯେଉଁ ଲମ୍ବା ରହିଲା ଆଉ 26 ଯେଉଁ ଚଉଡ଼ା ରହିଲା, ପାଖାପାଖି ଆମେ 4 ଫୁଟ ଜାଗାଟା ଛାଡ଼ି ଦେଇଛୁ, ଆମେ ଯିବା ଆସିବା ଯେଉଁ କରିବୁ ଆମର କରିଡୋର ଟାଇପ୍ର ଛାଡ଼ି ଦେଇଛୁ। ଆଉ 22 ଫୁଟରେ ପ୍ଲାଟଫର୍ମ ଅଛି। ପ୍ଲାଟଫର୍ମଟା 22 ଫୁଟ ଚଉଡ଼ା, 100 ଫୁଟ ଲମ୍ବା ରହୁଛି। ଆଉ 4 ଫୁଟ ଜାଗା ଆମେ ଛାଡ଼ି ଦେଇଛୁ ଚଲାବୁଲା ପାଇଁ।
ତେବେ ଦର୍ଶକ ବନ୍ଧୁ, ଆମେ ଯିବା ଭାଇଙ୍କ ଫାର୍ମକୁ, ଯାଇକିରି ଦେଖିବା ଭିତରେ କେମିତି କନଷ୍ଟ୍ରକ୍ସନ୍ ହେଇଛି ଏବଂ ଆମେ ତା ବାବଦରେ ଆହୁରି ଜିନିଷ ଜାଣିବା ଯେ ଭାଇ କେମିତି ସେଠି ଟେମ୍ପରେଚର ମେଣ୍ଟେନ୍ କରୁଛନ୍ତି। କେଉଁ ପଟୁ ଯିବା, ଏପଟୁ କି ସେପଟ ସାଇଡ଼ରୁ ଗଲେ ଗୋଟେ ସାଇଡ଼ରୁ ଆମେ ଦେଖିପାରିବା।
ଯେଉଁ ପଟୁ ଗଲେ ବି ଚଳିବ। ସେପଟୁ ଆମେ ଦେଖିପାରିବା।
ଯେତେବେଳେ ଆମେ ପ୍ଲାଟଫର୍ମ ଭଳିଆ କରୁଛୁ ଛେଳିଙ୍କୁ ମାନେ ଫାର୍ମକୁ ଉଠିବା ପାଇଁ, ସେ ସମୟରେ କାଠର ଭାଡ଼ି ଠିକ୍ ନା ଏମିତି ଯେମିତି କରାଯାଇଛି ଏଇଟା ଠିକ୍?
ଦୁଇ ପ୍ରକାର କରିପାରିବେ କ୍ଲାଇମେଟ୍ ନେଇକି। ସପୋଜ ଆମ କ୍ଲାଇମେଟ୍ରେ ଶୀତ ହେଉନଥିବ, ଆମେ ପୁରା ଓପେନ୍ ସେଡ୍ ବି କରିପାରିବା। ଡାଇରେକ୍ଟ।
କିନ୍ତୁ ଇଏ ଆପଣ ପୁରା ଏକଦମ ବନ୍ଦ ଘର କରିଛନ୍ତି।
କ୍ଲୋଜ୍ ସେଡ୍ ଭିତରେ ପ୍ଲାଟଫର୍ମ ହେଇଛି। କ୍ଲୋଜ୍ ସେଡ୍ ଭିତରେ ପ୍ଲାଟଫର୍ମ ହେଲେ କ'ଣ ହେବ ନା, ଆମ ଏରିଆରେ ଶୀତ ବହୁତ ହୁଏ।
ଦର୍ଶକ ବନ୍ଧୁ, ଭାଇଙ୍କ ଫାର୍ମ ଭିତରେ ବର୍ତ୍ତମାନ ଆମେ ଅଛୁ, ଯେଉଁଠିକି କନଷ୍ଟ୍ରକ୍ସନ୍ କାମ କିଛି ଚାଲିଛି ଏବଂ ଛେଳିମାନେ ମଧ୍ୟ ଅଛନ୍ତି। ଆଚ୍ଛା ଭାଇ, ଆମେ ଦେଖୁଛୁ ଇଏ ତ ଟିକେ ନିଆରା କନଷ୍ଟ୍ରକ୍ସନ୍, କାହିଁକିନା ଯେଉଁମାନେ ଓପନ୍ ସେଡ୍ କରନ୍ତି ସେମାନେ ପ୍ରକୃତରେ ମାନେ ବଡ଼ ଉପରେ ଫାର୍ମ କରନ୍ତି, ମାଟିଠୁ ଉଚ୍ଚ କରିକିରି କରନ୍ତି, ନିହାତି 5-6 ଫୁଟର ଉଚ୍ଚ କରି କରନ୍ତି। ଆପଣଙ୍କର ଇଏ ପୁରା ବନ୍ଦ ସେଡ୍ ଅଛି।
ହାଇଟ୍ ତ ଠିକ୍ ଅଛି, ବହୁତ ଲୋକ ଏତିକି ହାଇଟ୍ କରନ୍ତି। ହାଇଟ୍ ତ ସେଇ ହିସାବରେ ଠିକ୍ ନେଇଛୁ ଆମେ। ବନ୍ଦ କରିବାର କାରଣ କ'ଣ ହେଉଛି ନା, ଆମ ଏରିଆରେ ଶୀତ ବହୁତ ହୁଏ।
ଆଚ୍ଛା, ପାହାଡ଼ ଏରିଆ ଯେହେତୁ।
ବର୍ଷା ବି ହୁଏ। ବର୍ଷା ବି ହୁଏ, ଶୀତ ବି ହୁଏ, ଛେଳିକୁ ଦୁଇଟା ସାରା ପ୍ରୋବ୍ଲେମ୍। ଖରାରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମ ଏରିଆଟା ଡ୍ରାଇ ଏରିଆ ରୁହନ୍ତା, ଆମେ ଚାରିଆଡ଼େ ଓପେନ୍ କରିଦିଅନ୍ତେ, ଛେଳିକୁ ଉପରେ ରଖିଦିଅନ୍ତେ, ତଳ ଆଡ଼ୁ ବି ଡ୍ରାଇ ପବନ ରୁହନ୍ତା, ଚାରିଆଡ଼ୁ ଡ୍ରାଇ ପବନ ବାଜନ୍ତା। ବଟ୍ ଆମର କ'ଣ ହେବ ନା, ଶୀତ ଦିନରେ ଯଦି ଓପେନ୍ ଷ୍ଟ୍ରକ୍ଚର ରହିଲା, ତଳ ଆଡ଼ୁ ଶୀତ ପବନ ବାଜିବ, ଚାରିଆଡ଼ୁ ଶୀତ ପବନ ବାଜିବ, ଆଉ ଛେଳିକୁ ଶୀତରେ ବହୁତ ପ୍ରୋବ୍ଲେମ୍। ଆଉ ବର୍ଷାରେ ବି ବର୍ଷା ଛିଟା ପଡ଼ିବ, ସବୁ ପଡ଼ିବ। ଏଇ ସାଇଡ଼୍ରେ କ'ଣ ହେଲା, ଆମେ ଶୀତ ଦିନରେ ଡୋର୍ ଫୋର୍ ଇଏ ସବୁ କ୍ଲୋଜ୍ କରିଦେଲୁ, ଝରକା ଗୁଡ଼ାରେ ପର୍ଦ୍ଦା ଦେଇଦେଲୁ। ଝରକା ବି ଏମିତି ପୋଜିସନରେ ଅଛି କି ଆପଣଙ୍କୁ ମାନେ ଗରମ ପବନକୁ ସିଏ ମାନେ ବାହାରକୁ କାଢ଼ି ଦେଉଛି। ତ ସେଇ ହିସାବରେ ଆମକୁ ଦରକାର ଯେଉଁ ଗୋଟେ ଟେମ୍ପରେଚର 27-28 ଡିଗ୍ରୀ ମେଣ୍ଟେନ୍ ହେଇକି ରହିବା, ଏଇ ରୁମ୍ରେ ପୁରା ମେଣ୍ଟେନ୍ ହେଇକି ରହୁଛି। ସେଇ ହିସାବରେ ଛେଳିର ହେଲ୍ଥ ଭଲ ରହିବ ମାନେ।
ଆଚ୍ଛା, ଟେମ୍ପରେଚର ଯେଉଁ ମେଣ୍ଟେନ୍ କରୁଛନ୍ତି ସେଟା କେମିତି ହେଉଛି? କାହିଁକିନା ଉପରଟା ଟିଣ ଅଛି।
ହଁ।
ଟେମ୍ପରେଚର କେମିତି ମେଣ୍ଟେନ୍ ହେଇପାରୁଛି?
ଟିଣଟା ବି ଅଛି, କଲର ସିଟ୍ ଅଛି, ବହୁତ ହାଇଟ୍ରେ ଅଛି। ମାନେ ପଛପଟଟା 14 ଫୁଟ ଅଛି, ଏପଟେ 10 ଫୁଟର ରହୁଛି। ତାପରେ ଛେଳି ଯେଉଁ ଲେଭେଲରେ ରହୁଛନ୍ତି, ଆପଣ ଆସନ୍ତୁ ଏପଟେ ବି ଦେଖିବେ ଯେଉଁ ପ୍ଲାଟଫର୍ମ ହେଇଛି।
ଆଚ୍ଛା, ଏଇଟା ଆମେ ଦେଖୁଛୁ ପ୍ରାୟତଃ ଏଇ ଯେଉଁ ଜାଗା ଦେଖୁଛୁ ଆମେ ବହୁତ କମ୍ ଡିଷ୍ଟାନ୍ସରେ ଅଛି। ଏ ଯେଉଁ ପିଲର ଯାକ ଏତେ ଅଳ୍ପ ଡିଷ୍ଟାନ୍ସରେ କାହିଁକି ରଖିଛନ୍ତି?
ନାଇଁ, ପିଲର ଗୁଡ଼ାକୁ କମ୍ ଡିଷ୍ଟାନ୍ସରେ ରଖିବାର କାରଣ କ'ଣ, ଏଇଠୁ ଯେଉଁ ଲୁହାର ଷ୍ଟ୍ରକ୍ଚର ଗୁଡ଼ା ଯିବ ସେ ବହୁତ ମଜବୁତ ରହିବ। ଯଦି ଆମେ 5 ଫୁଟ ଦୂରକୁ କରିବା, ଲୋଡ୍ ବିୟରିଂ କ୍ୟାପାସିଟି ତାର କମିଯିବ। ମାନେ ଏଇଟା କ'ଣ ରହୁଛି, 3.5 ଫୁଟରେ ଯେତିକି ଲୋଡ୍ ନେଉଛି, 5 ଫୁଟରେ ମାନେ ଡିଷ୍ଟାନ୍ସଟା ବେଶୀ ହେଇଯିବ, ସେ ମଜବୁତ ରହିବନି, ଲଞ୍ଜିଭିଟି କମିଯିବ। ଏଥିରେ କ'ଣ ହେଉଛି, 3.5 ଫୁଟ ରହିଲା ମାନେ ଇଏ ବହୁତ ଦିନ ଲାଷ୍ଟିଂ ରହିବ। ତାପରେ ବହୁତ ଫାର୍ମ ଗୁଡ଼ାରେ ତଳେ ମୁଁ ଦେଖିଛି ଲୁହା ଷ୍ଟ୍ରକ୍ଚର ୟୁଜ୍ କରନ୍ତି, ୱେଲ୍ ଆଣ୍ଡ ଗୁଡ୍, ବହୁତ ଜଲ୍ଦି ବନିଯିବ। ବଟ୍ ଏଇ ଷ୍ଟ୍ରକ୍ଚରଟା କ'ଣ ନା ଲାଷ୍ଟିଂ ବହୁତ ଯିବ, କାହିଁକିନା ରଷ୍ଟିଂ ହେବନି, ସିମେଣ୍ଟ ଷ୍ଟ୍ରକ୍ଚର ବେଶୀ ଦିନ ଚାଲିବ। ତାପରେ ଏଇ ଯେଉଁ ତଳଟା ପୁରା ପ୍ଲାଷ୍ଟର କରାହେବାର କାରଣ କ'ଣ, ଧୁଆଧୁଇ ପାଇଁ ବହୁତ ସୁବିଧା। ସେପଟୁ ଗଡ଼ାଣିଆ ଅଛି, ଆପଣ ପାଣି ମାରିଦେଲେ ସବୁ ଗଡ଼ି ଆସିକି ଡ୍ରେନ୍ଟା ବାହାରକୁ ଚାଲିଯିବ। ଧୁଆଧୁଇ ପାଇଁ ବି ସବୁ ସୁବିଧା ହେଇଯିବ। ତାପରେ ଏଥିରେ ଅଟୋମେଟିକ୍ ୱାସିଂ ସିଷ୍ଟମ୍ ଲାଗିବାର ଅଛି, ଯେଉଁଟାକି ଆମେ ଯେତେବେଳେ ପୁରା ଫାର୍ମଟା କମ୍ପ୍ଲିଟ୍ ହେଇଯିବ, ପୁରା ରନିଂ ଚାଲିବ, ସେତେବେଳେ ଆପଣଙ୍କୁ ଆମେ ଅଟୋମେଟିକ୍ ୱାସିଂ ସିଷ୍ଟମ୍ ଆଉ ଛେଳିର ଯେଉଁ ଅଟୋମେଟିକ୍ ଡ୍ରିଙ୍କର ସବୁ, ଫିଡର ସବୁ, ମାନେ ଏଇ ଫାର୍ମଟା ଯେତେବେଳେ କମ୍ପ୍ଲିଟ୍ ହେବ ଆଉ ମୁଁ ଯେଉଁ ମାନେ ପ୍ଲାନ୍ କରିଛି, ଗୋଟେ ଲୋକ ଏଇ ଫାର୍ମଟାକୁ ମ୍ୟାନେଜ୍ କରିପାରିବ ସେଇ ଷ୍ଟ୍ରକ୍ଚରରେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଫାର୍ମ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଆମେ ପୁଣି ଥରେ ଆସିବୁ ମଧ୍ୟ ଏବଂ ପୁରା ଡିଟେଲ୍ସରେ ଦେଖେଇବୁ ଆପଣଙ୍କୁ ଯେ କେମିତିକା ଜଣେ ଲୋକ ଏ ଫାର୍ମକୁ ମ୍ୟାନେଜ୍ କରିପାରୁଛନ୍ତି। ଆଚ୍ଛା, ଆପଣ ଏଇ ଯେଉଁ ଫାର୍ମ କରୁଛନ୍ତି, ୟା ଭିତରେ ଆମେ ଦେଖୁଛୁ କିଛି କୁକୁଡ଼ା ଅଛନ୍ତି।
ହଁ।
କୁକୁଡ଼ା ବି କ'ଣ ୟା ଭିତରେ ରଖିଛନ୍ତି ନା?
ହଁ, ଚିକେନ୍ କ'ଣ ହୁଏ ନା, ଆମର ଯେହେତୁ ଛେଳି 3 ଫୁଟ ହାଇଟ୍ରେ ରହିଲେ, ତଳ ସ୍ପେସ୍ଟା ଆମର ଏମିତି ବି ଖୋଲା ରହୁଛି। ତାପରେ ଛେଳି ଯେଉଁ ମଳମୂତ୍ର କଲେ ଆଉ ଛେଳି ଖାଇଲା ବେଳେ ବି ଦାନା ଫାନା ବହୁତ ୱେଷ୍ଟ କରନ୍ତି, ତଳକୁ ତାଙ୍କର ଦାନା ଫାନା ପଡ଼ିଦିଏ। ତ ସେଗୁଡ଼ା ତ ମାନେ ଚିକେନ୍ ନ ରହିଲେ କ'ଣ ହେବ ନା, ସେ ୱେଷ୍ଟ ହେଇଯିବ, ଧୁଆଧୁଇ ହେଇକି ସେ ବାହାରକୁ ଚାଲିଯିବ। ଚିକେନ୍ ରଖିଲେ କ'ଣ ସୁବିଧା ହେବ, ତାଙ୍କରି ୱେଷ୍ଟ ମେଟେରିଆଲ ହଉ କି ତାଙ୍କର ଯେଉଁ ଦେହରେ ପାରାସାଇଟ୍ ରହିବ, ଟିଙ୍କ ଉକୁଣି କି ଯାହା ବି ତାଙ୍କର ୱାର୍ମସ୍ ଗୁଡ଼ା ରହିବେ, ତାଙ୍କୁ ଚିକେନ୍ ଖାଇକି ଚିକେନ୍ ବହୁତ ଭଲ ଗ୍ରୋଥ୍ କରିବେ।
ଆଉ ଚିକେନ୍ କେବଳ ଆପଣ ଦେଶୀ ଚିକେନ୍?
ହଁ, ଦେଶୀ ଚିକେନ୍ ହିଁ ରଖିଛୁ। ଦେଶୀ ରଖିଲେ କ'ଣ ହେବ ନା, ଆମେ ତାଙ୍କଠୁ ଦେଶୀ ଅଣ୍ଡା ବି ପାଇପାରିବା, ଦରକାର ପଡ଼ିଲେ ଆମେ ଚିକେନ୍ ବି ସେଲ୍ କରିପାରିବା। କିନ୍ତୁ ଯେତିକି ବଡ଼ ସ୍ପେସ୍ ଅଛି, ଆମେ ଚାହିଁଲେ 100-200 ଦେଶୀ ଚିକେନ୍ ବି ତା ଭିତରେ ରଖିପାରିବା। ଦେଶୀ ଚିକେନ୍ ରଖିଲେ ଏଇଆ ହେବ କି ଆମ ଫାର୍ମରେ ପାରାସାଇଟ୍ କଣ୍ଟ୍ରୋଲଟା, ପାରାସାଇଟ୍ ମ୍ୟାନେଜମେଣ୍ଟଟା ବହୁତ ବଢ଼ିଆ ହେବ। ଯେହେତୁ ଷ୍ଟଲ୍ ଫିଡ଼୍ରେ ଆନିମାଲ୍ ରହୁଛନ୍ତି, ସବୁ ଟାଇମ୍ ଏଇ ମାନେ କନଫାଇଣ୍ଡ ସ୍ପେସ୍ରେ ରହୁଛନ୍ତି, ପାରାସାଇଟ୍ ପ୍ରୋବ୍ଲେମଟା ଆଜି ନହେଲେ କାଲି ହେବ। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ବହୁତ ହି ନିଆରା ତରିକା ହେଲା ଦେଶୀ ଚିକେନ୍। ତା ସହିତ ଆମେ ଚୂନ ଫୁନ ବି ଆପ୍ଲାଇ କରୁ, ବ୍ଲିଚିଂ ଆପ୍ଲାଇ କରୁ, ସେଗୁଡ଼ା ତ ଚାଲିବ। ବଟ୍ ନ୍ୟାଚୁରାଲ୍ ୱେଟା ହେଲା ପାରାସାଇଟ୍ କଣ୍ଟ୍ରୋଲର ଚିକେନ୍। ଚିକେନ୍ ପୁରା ପାରାସାଇଟ୍ କଣ୍ଟ୍ରୋଲ କରିବ, ୱାର୍ମ କଣ୍ଟ୍ରୋଲ କରିବ, ଆଉ ସେଥିରେ ତାର ବି ନ୍ୟାଚୁରାଲି ଗ୍ରୋଥ୍ ହେଇଯିବ। ଆମକୁ ଚିକେନ୍ ପିଛା କିଛି ଏକ୍ସଟ୍ରା ବି ଖର୍ଚ୍ଚ କରିବାର ନାହିଁ, ୟାଙ୍କର ବି ୱେଷ୍ଟେଜ୍ରେ ଚିକେନ୍ ବି ବଢ଼ିଗଲା, ତ ଡବଲ ବେନିଫିଟ୍ ଆଉ।
ଏବେ ବର୍ତ୍ତମାନ ଯିବା ଏନିମଲ୍ ଯେଉଁଠି ରହୁଛନ୍ତି ସେ ଜାଗାକୁ ଯିବା। ଇଏ ଆପଣ କାଠରେ କରିଛନ୍ତି, ଇଏ ଯେଉଁ ମାନେ ଫ୍ଲୋରଟା ଆପଣ କାଠରେ କରିଛନ୍ତି। ବହୁତ ଜାଗାରେ ଆମେ ଦେଖୁଛୁ ତ ମାନେ ପ୍ଲାଷ୍ଟିକର ସେଟ୍ ବନେଇଲେଣି। ତ କାଠରେ କରିବା ଦ୍ୱାରା କିଛି ଏକ୍ସଟ୍ରା ବେନିଫିଟ୍ ଅଛି?
ନାଇଁ, ଦି ଜଣଙ୍କ ୟୁଜେସ୍ ଏକା। କାଠ ୟୁଜ୍ କରନ୍ତୁ, PVC use କରନ୍ତୁ, ୟୁଜେସ୍ ଏକା। ଏତିକି ହେଲା କି ଛେଳିକୁ ଡ୍ରାଇ ରଖାହେବ ଆଉ ତାଙ୍କ ଦେହରେ ଯେମିତି ମଳମୂତ୍ର ବାଜିବନି। କାଠଟା PVCରୁ ଟିକେ ଶସ୍ତା ପଡ଼ୁଛି ଆଉ କାଠଟା PVCରୁ ଟିକେ ଲାଷ୍ଟିଂ କମ୍। ବଟ୍ ମୋର କ'ଣ ଥିଲା ନା, କାଠ ବହୁତ ଗୁଡ଼ାଏ ଆମ ପୁରୁଣା ଘର ଖୋଲା ହେଲା ସେଇ ଷ୍ଟ୍ରକ୍ଚର, ସେଥିରୁ ମୁଁ କାଠ ପାଇଗଲି, ତ ମୋର କଷ୍ଟ କଟିଂ ହେଇଗଲା, ସେଥିପାଇଁ ମୁଁ କାଠ ୟୁଜ୍ କଲି। ଅଲ୍ଟିମେଟଲି ଯେତେବେଳେ ଏଇ କାଠ ଗୁଡ଼ା କିଛି ବର୍ଷ ପରେ ଡ୍ୟାମେଜ୍ ହେଇଯିବ, ମୁଁ ବି PVC use କରିବି। PVCର କଷ୍ଟିଂଟା ଟିକେ ବେଶୀ ଆସେ, ଲାଷ୍ଟିଂ ବି ଭଲ। ବଟ୍ ଦି ଜଣଙ୍କର ୟୁଜେସ୍ ଏକା, ଦି ଜଣଙ୍କର କାମ ଏକା।
ତେବେ ଯଦି ଆମେ ଦେଖିବା ଯେଉଁ ମାନେ ଆପଣ ଆପଣଙ୍କ ହିସାବରେ କାଠରେ କରିଛନ୍ତି, ଚାହିଁଲେ ମଧ୍ୟ PVCରେ କରାଯାଇପାରିବ।
PVC ବି କରାଯାଇପାରିବ।
ଆଚ୍ଛା, ବାକି ରହୁଛି ଯେଉଁ ଟେମ୍ପରେଚର କଥା ଆମେ କଥା ହେଉଥିଲୁ ଯେ ୟା ଭିତରେ ଟେମ୍ପରେଚର ବାହାର ଟେମ୍ପରେଚର ଅପେକ୍ଷା ଟିକିଏ ଅଧିକ ଅଛି।
କିନ୍ତୁ ବର୍ତ୍ତମାନ ଯେହେତୁ ଖରା ବି ଅଛି, ବିଶେଷ ସେ ହିସାବରେ ଯେମିତି ଟିଣ ଘର ଟେମ୍ପରେଚର ହୁଏ, ସେମିତି ଟେମ୍ପରେଚର ନାହିଁ। ତାର କାରଣ କ'ଣ? ଏଇ ଯେଉଁ ଆପଣ ସାଇଡ୍ରେ ଯେଉଁ ମାନେ ଫାଙ୍କା ରଖିଛନ୍ତି?
ନାଇଁ, ଫାଙ୍କା ଯେଉଁ ମୁଁ ରଖିଛି, ଦେଖନ୍ତୁ, ଯେତେବେଳେ ବି ଆମ ଇଏଟା ଗରମ ହୁଏ, ଯେତେବେଳେ ବି ଏୟାରଟା ଗରମ ହୁଏ, ସେ ସବୁବେଳେ ଉପରକୁ ଉଠେ। ତ ଏୟାର ଯେତେବେଳେ ଉପରକୁ ଉଠେ, ମୁଁ ଝରକା ଗୁଡ଼ା ହାରାହାରି ଆପଣଙ୍କୁ ଦେଖିବେ 6 ଫୁଟ 7 ଫୁଟ ଲେଭେଲରେ ଝରକା ଗୁଡ଼ା ରଖିଛି। ଝରକା ଗୁଡ଼ା 6 ଫୁଟ 7 ଫୁଟ ଲେଭେଲରେ ଯେତେବେଳେ ଗରମ ପବନଟା ଉପରକୁ ଉଠିବ, କ୍ରସ୍ ଭେଣ୍ଟିଲେସନ୍ ହେଇଯାଉଛି, ତ ଗରମ ପବନଟା ଆଉ ରହୁନି। ଆଉ ଦେଖିଥିବେ ଝରକା ଗୁଡ଼ା ଛେଳି ଲେଭେଲରେ ଅଛନ୍ତି, ମାନେ ଛେଳି ଯେଉଁ ଲେଭେଲରେ ରହୁଛନ୍ତି, ଝରକା ଗୁଡ଼ା ସେଇ ଲେଭେଲରେ ଅଛି। ତ ତା ଦ୍ୱାରା କ'ଣ ହେଉଛି ନା ଛେଳିଙ୍କ ଦେହକୁ ଆରାମରେ ମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ଟେମ୍ପରେଚରଟା ମେଣ୍ଟେନ୍ ହେଇକି ରହୁଛି, 27 28 ଡିଗ୍ରୀ ରେଞ୍ଜରେ ରହୁଛି। ବହୁତ ଗରମ ନୁହେଁ, ବହୁତ ଶୀତ ରହୁନି। ତ ସେଇଟା ଗୋଟେ ବେନିଫିଟ୍ ହେଉଛି। ଆପଣ ଦେଖିବେ ରାତି ଟାଇମ୍ରେ ବି ଟେମ୍ପରେଚରଟା ଏଇ ପାଖାପାଖି ହିଁ ମେଣ୍ଟେନ୍ ହେଇକି ରହୁଛି। ଦିନରେ ଯାହା, ରାତିରେ ବି ସେଇଆ, ବହୁତ ଫରକ ପଡ଼ୁନି ଟେମ୍ପରେଚରରେ।
ତେବେ କେତିକି ଖର୍ଚ୍ଚ କରିବା ଦରକାର ଗୋଟେ ସେଡ୍ ପଛରେ?
ମୁଁ ତ ସଜେଷ୍ଟ କରିବି ଆମ ଫାର୍ମରମାନଙ୍କୁ, ସେଡ୍ ପିଛା କମ୍ ସେ କମ୍ ଖର୍ଚ୍ଚ କରିବେ। ଯଦି ଆପଣ ବହୁତ ହାଇ ଲେଭେଲରେ କଲେଣି, ଦେନ୍ ଠିକ୍ ଅଛି। ବଟ୍ ସବୁବେଳେ ଏଇଟା ଆପଣ ଲକ୍ଷ୍ୟ କରିବେ, ସେଡ୍ ପିଛା ଯାହା ଖର୍ଚ୍ଚ କରିଛନ୍ତି, ଆନିମାଲ ଖର୍ଚ୍ଚରୁ ସେଡ୍ ଖର୍ଚ୍ଚଟା କମ୍ ହେବା ଦରକାର। ଆନିମାଲ ପିଛା ବେଶୀ ଖର୍ଚ୍ଚ କରିବା ଦରକାର।
ନିଶ୍ଚିତ ଭାବରେ ଆପଣଙ୍କର ପୂର୍ବ ଭିଡ଼ିଓରେ ମଧ୍ୟ ଆମର ଦର୍ଶକମାନେ ଦେଖିଥିବେ ଯେ ପୁରୁଣା ଘରେ ଯେଉଁ ଆପଣଙ୍କର ସେଠି ଥିଲା, ଆପଣ ସେଠି ମଧ୍ୟ କହିଥିଲେ ଅଳ୍ପ ଖର୍ଚ୍ଚରେ କରାଯାଇପାରିବ। ଇଏ ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ହେଲା ପରେ ଆପଣ ଏଇ ଯେଉଁ ମାନେ ଭଲ ଘର ବନେଇଛନ୍ତି?
ମୁଁ ପାଖାପାଖି 11-12 ବର୍ଷ ରଖିଲା ପରେ ଯାଇକି ମୁଁ ଏଇ ଟାଇପ୍ର ଷ୍ଟ୍ରକ୍ଚର ୟୁଜ୍ କଲି। ନହେଲେ ୟା ପୂର୍ବରୁ ମୁଁ ବି ନର୍ମାଲ ଘରେ ହିଁ ମାନେ ଫାର୍ମିଂ କରୁଥିଲି। ଯେମିତି ପୁରୁଣା ଭିଡ଼ିଓରେ ଭିଉଅର୍ସ ମାନେ ବି ଦେଖିଥିବେ, ନର୍ମାଲ ଘର ଟା ହିଁ ମୁଁ ଇଏ କରିଥିଲି।
କିନ୍ତୁ ବର୍ତ୍ତମାନ ଯେଉଁମାନେ ନୂଆ କରି ଆରମ୍ଭ କରୁଛନ୍ତି, ସେମାନେ ପ୍ରଥମରୁ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ଘର କରୁଛନ୍ତି, ତାପରେ ଯାଇକରି ସେମାନେ ଛେଳି କିଣୁଛନ୍ତି ଏବଂ ତାପରେ ଯାଇକରି ଘାସ କଥା ଚିନ୍ତା କରୁଛନ୍ତି। ତ କାହା ପରେ କୋଉଟା କରିବା ଦରକାର ରହିବ ଯଦି ଜଣେ ଲଙ୍ଗ ଟର୍ମ ପାଇଁ ଚିନ୍ତା କରୁଛନ୍ତି?
ନାଇଁ, ଲଙ୍ଗ ଟର୍ମ ପାଇଁ ଜଣେ ଯଦି ଚିନ୍ତା କରୁଛନ୍ତି, ସବୁଠୁ ପ୍ରଥମ କଥା, ଫାର୍ମର ଯେତେବେଳେ ବି ଲାଇନରେ ପଶୁଛନ୍ତି, ଟିକେ ରିସର୍ଚ୍ଚ କରିବାଟା ଜରୁରୀ। ରିସର୍ଚ୍ଚ ଇନ୍ the sense କି କେତେ ଦିନ ମୋତେ ଲାଗିବ, ମୁଁ କେତେ ଇନଭେଷ୍ଟ କରିବି, ମୁଁ କେଉଁଠୁ ଫୋଡ଼ରଟା ଆରେଞ୍ଜ କରିବି, କେମିତି କରିବି। ତ ସର୍ବପ୍ରଥମେ ଆପଣ ଯେତେବେଳେ ଘରଟା ପ୍ଲାନ୍ କରିବେ, ପ୍ୟାରାଲାଲି ଆପଣ ଫୋଡ଼ର ବି କିଛି ସେଇ ଟାଇମ୍ରେ ଲଗେଇ ଦେଇଥିବେ, ସୋ that କି ଆପଣଙ୍କର ଘର ସରିକି ଯେତେବେଳେ ଆପଣ ଆନିମାଲ୍ ଆଣିବେ, ଆପଣଙ୍କର ଅଲମୋଷ୍ଟ ଫୋଡ଼ର ରେଡ଼ି ଥିବ ଆନିମାଲ୍ ପାଇଁ। ସେଇଟା ହେଲେ ଭଲ। ଆଉ ଆନିମାଲ୍ ଆଣି ସାରିଲା ପରେ ଫୋଡ଼ର ଲଗେଇବେ, ଫୋଡ଼ର ହେଲା ବେଳକୁ ମିନିମମ୍ ତ 2 ମାସ 3 ମାସ ଲାଗିବ। ସେତେବେଳକୁ ଆପଣଙ୍କ ଆନିମାଲ୍ ଟିକେ ପ୍ରୋବ୍ଲେମ୍ ଫେସ୍ କରିବେ। ତ ଫୋଡ଼ର ଆଉ ଘର ପ୍ୟାରାଲାଲି ଚାଲିବାଟା ବେଟର୍। ତାପରେ ଆପଣ ଆନିମାଲ୍ ନେଇ ଆସିଲେ କ'ଣ ହେବ ନା ଘରେ ଆରାମରେ ରହିଲେ, ଏପଟେ ଖାଇବାର ବି ବ୍ୟବସ୍ଥା ତାଙ୍କର ହେଇଗଲା। ଆଉ ତା ସହିତ ତ ବିକ୍ରିର ଧୀରେ ଧୀରେ ଯେମିତି ଆନିମାଲ୍ ବଢ଼ିବେ, ଆପଣ ବିକ୍ରିଟା ଇଏ କରିବେ ଆଉ।
ଆଚ୍ଛା, ଯେହେତୁ ଆପଣ ଷ୍ଟଲ୍ ଫିଡ଼ିଂ କରାଉଛନ୍ତି, ବର୍ତ୍ତମାନ ତ ଆମେ କାହିଁ ଦେଖିବା ପାଇଁ ପାଉନୁ ଯେ ଆପଣଙ୍କର ଏଠି କେଉଁଠି ଟ୍ରେ ଲାଗିବା ବା ଏମାନଙ୍କୁ ଷ୍ଟଲ୍ ଫିଡ଼ିଂ କେମିତି କରାଉଛନ୍ତି? ମାନେ ଘର ଭିତରେ କରାଉଛନ୍ତି ନା କେବଳ ବାହାରକୁ ନେଇକରି କରାଉଛନ୍ତି?
ଏବେ କ'ଣ ହେଉଛି ଦେଖନ୍ତୁ, ମୋ ଫାର୍ମ ଯେହେତୁ ଏବେ କନଷ୍ଟ୍ରକ୍ସନ୍ ପୁରା ସରିନି, କନଷ୍ଟ୍ରକ୍ସନ୍ ଚାଲିଛି, ତ ମୋର ପ୍ଲାନ୍ କ'ଣ ଅଛି ନା ଫିଡ୍ ଟ୍ରେ ଗୁଡ଼ା ବାହାର ପଟେ ରହିବ। ବାହାର ପଟେ ରହିଲେ କ'ଣ ସୁବିଧା ହେବ ନା ଯିଏ ବି ୱାର୍କର ରହିବେ, ସିଏ ବାହାରେ ବାହାରେ ଦାନା ଦେବେ, ଛେଳି ଭିତରୁ ରହିକି ତାକୁ ଖାଇବେ। ଦାନା ଦେବା ଟାଇମ୍ରେ ବି ଛେଳି ତାଙ୍କୁ ଡିଷ୍ଟର୍ବ କରିବେନି। ଛେଳି ତାଙ୍କ ଜାଗାରେ ରହିଲେ, ବାହାରୁ ଆମେ ଫିଡର ଦେଇଦେଲୁ, ତାଙ୍କୁ କ୍ଲିନିଂ ପାଇଁ ବି ସୁବିଧା ହେବ। ଆଉ ଅଟୋମେଟିକ୍ ଡ୍ରିଙ୍କର ଲାଗିବ, ଡ୍ରିଙ୍କର ଗୁଡ଼ା ଭିତରେ ରହିବ। ଅଟୋମେଟିକ୍ ଡ୍ରିଙ୍କର, ଛେଳି ଯେତିକି ମୁହଁ ମାରିବେ, ପାଣି ବାହାରିବ, ସେ ପିଇବେ।
ଯେମିତି ଆମର କୁକୁଡ଼ା ଫାର୍ମ ଯେମିତି ଲାଗୁଛି, ସେଇ ହିସାବରେ।
ଗୋଟ୍ର ବି ସେମିତି ମିଳୁଛି, ମାନେ ଛୋଟ 1 ଲିଟର 2 ଲିଟର କାପାସିଟିର ଏମିତି ସବୁ ମିଳୁଛି। ଆଉ ତା ସହିତ ଫିଡର ଗୁଡ଼ା ବାହାରେ ଲାଗିକି ରହିବ। ସେଥିରେ କ'ଣ ହେବ ନା ଛେଳି ଆରାମରେ ଖାଇପାରିବେ, ମାରାମାରି ବି କରିବେନି, କାହିଁକିନା ମୁଣ୍ଡଟା ଗଳେଇକି ଖାଇଲା ମାନେ ସେ ଆରାମରେ ଇଏ କରିବେ। ଆଉ ଏବେ ଯେହେତୁ ଇଏ ହେଇନି, ଆମେ ଟପ୍ ଗୁଡ଼ାରେ ଦେଉଛୁ। ଏବେ କାମଟା ଆମକୁ ଟିକେ ମେହନତ ପଡ଼ୁଛି, ହେଲେ ଆନିମାଲ ଠିକ୍ ଠାକ୍ ଅଛନ୍ତି, କାହିଁକିନା ଷ୍ଟଲ୍ ଫିଡ୍ ଆନିମାଲ ଏତେ ବଦମାସି କରନ୍ତିନି। ସେ ଯେହେତୁ କନଫାଇଣ୍ଡ ସ୍ପେସ୍ରେ ରୁହନ୍ତି, ତାଙ୍କର ଦୌଡ଼ିବା କି ଇଏ କରିବା, ମାରପିଟ କରିବା ନିଜ ଭିତରେ, ସେଇ ଟେଣ୍ଡେନ୍ସିଟା ଏଟା ନଥାଏ। ତ ସେଇଟା
ତେବେ ଦର୍ଶକ ବନ୍ଧୁ, ଆପଣ ଚିନ୍ମୟ ଭାଇଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ପାଇଥିବେ। ଯଦି କେତେବେଳେ ସମୟ ପାଉଛନ୍ତି, ଚିନ୍ମୟ ଭାଇଙ୍କ ଫାର୍ମକୁ ଆସିକି ମଧ୍ୟ ଆପଣ ଦେଖିକିରି ଯାଇପାରିବେ ବା ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ଡେସ୍କ୍ରିପସନ୍ ଚେକ୍ କଲେ ଆପଣଙ୍କୁ ସମସ୍ତ ଜିନିଷ ମିଳିଯିବ। ତେବେ ଭାଇ, ଆପଣ ଗୁଡ଼ାଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଛେଳି ସେଟ୍ କେମିତି ତିଆରି କରାଯାଏ ବା କେଉଁଥିରେ କେତେ ଟଙ୍କା ଖର୍ଚ୍ଚ କରିବା ଦରକାର, ସେସବୁ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।